ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଏକ ନ୍ୟୁ ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ରହୁଛି ବ୍ୟାଙ୍କ ତରଫରୁ ରହୁଛି। ଏକ ବଡ଼ ଜବ୍ ଭ୍ୟାକେନ୍ସିର ଅପଡ଼େଟ୍ ରହୁଛି। ତ ଏହାର ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, 750ରୁ ଅଧିକ ପୋଷ୍ଟ ରହୁଛି। ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା, ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ ଏହାର କେତେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଏଇଭଳି ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଯେଉଁ ରହୁଛି, The Odisha State Cooperative Bank Limited, OSCB ରହୁଛି। Who can apply? ଏଟାକୁ କିଏ ଆପ୍ଲାଏ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଯେଉଁ ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଟାକୁ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ଯେଉଁ ରହୁଛି, ଆସିଷ୍ଟାଣ୍ଟ ଗ୍ରେଡ୍ 2 ରହୁଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ରହୁଛି ଏବଂ ସିଷ୍ଟମ୍ ମ୍ୟାନେଜର ରହୁଛି। ଏହାର ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, 754ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଚାଲନ୍ତୁ ଦେଖିବା ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଯେଉଁ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହୁଛି। ଆପଣ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି, 29 ଡିସେମ୍ବର 2021 ରହୁଛି। 29 ଡିସେମ୍ବର 2021 ଠାରୁ ଏହାର ଆପ୍ଲିକେସନ୍ଟି ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହୁଛି, 17 ଜାନୁଆରୀ 2022। ଆପଣଙ୍କୁ 17 ଜାନୁଆରୀ 2022 ସୁଦ୍ଧା ଏଟାକୁ ପକାଇବା ପାଇଁ ପଡ଼ିବ। ଏହାର ଯେଉଁ ଜବ୍ ଲୋକେସନ୍ଟି ରହୁଛି, ଅଲ୍ ଓଡ଼ିଶା ରହୁଛି ଜବ୍ ଲୋକେସନ୍ଟି। ଏବଂ ଏହାର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଫର୍ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ରହୁଛି 470ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। For assistant manager grade 2 ପାଇଁ ରହୁଛି 255ଟି ପୋଷ୍ଟ ରହୁଛି ଏବଂ ସିଷ୍ଟମ୍ ମ୍ୟାନେଜର ପାଇଁ ରହୁଛି 29ଟି ପୋଷ୍ଟ ରହୁଛି। ତ ଚାଲନ୍ତୁ, ଏହାର ଯେଉଁ ଏଜ୍ ଲିମିଟ୍ ଅଛି ଜାଣିନେବା। Candidate age should between 21 year to 32 year. ଆପଣଙ୍କ ଏଜ୍ ଯଦି 21ରୁ 32 ଭିତରେ ହୋଇଥିବ, ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏହାର ସାଲାରୀଟି ଦେଖିନେବା। ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହୁଛି 5200ରୁ 20,200 ରହୁଛି। ତା ସହିତ ଗ୍ରେଡ୍ ପେ ମଧ୍ୟ ରହୁଛି, ₹2000 ପାର୍ ମନ୍ଥ ରହୁଛି। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ରହୁଛି ଏବଂ ସିଷ୍ଟମ୍ ମ୍ୟାନେଜର ପାଇଁ ରହୁଛି ଗ୍ରେଡ୍ ପେ 9300, 9300ରୁ 34,800 ପର୍ଯ୍ୟନ୍ତ ରହୁଛି ଏବଂ ଗ୍ରେଡ୍ ପେ ମଧ୍ୟ ରହୁଛି, ₹4200 ପାର୍ ମନ୍ଥ ରହୁଛି। ତ ଚାଲନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ଟି ଜାଣିନେବା। ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେନ୍ ମେନ୍ ଏକ୍ଜାମ୍ ହେବ ଏବଂ ସିଷ୍ଟମ୍ ମ୍ୟାନେଜର ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ହେବ, ତା ସହିତ ଭାଇବା ମଧ୍ୟ ରହିବ। ତ ଚାଲନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫିଟି ଦେଖିନେବା। ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ଫିଟି ରହୁଛି, ₹1000 ରହୁଛି ଏବଂ SC ST candidate ପାଇଁ ଯେଉଁ ଫିଟା ରହୁଛି, ₹600 ରହୁଛି, ଆପ୍ଲିକେସନ୍ ଫି ରହୁଛି। ଆପଣ ଯଦି ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଦେବୁ। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଦେଖିପାରିବେ ଏବଂ ଏଠି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ, ଦେଖିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏହାର ଯେଉଁ ନୋଟିଫିକେସନ୍ଟା ଅଛି, ଡାଉନଲୋଡ଼୍ କରି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏହିଭଳି ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, take care.